ଶୀତ କାକରକୁ ଖାତିର ନକରି ବର୍ଷକ ଯାକର ପରିଶ୍ରମକୁ ଜଗି ବସିଛି ଚାଷୀ। କିଏ ପେଁକାଳି ବଜାଉଛି ତ କିଏ ଟିଣ ବାଡ଼ଉଛି। ନିଆଁ ଜାଳି ବାଣ ଫୁଟାଇ ଫସଲକୁ ସୁରକ୍ଷା ଦେଉଛି ଚାଷୀ ପରିବାର। ନିଜ ପିଲା ଛୁଆଙ୍କୁ ଧରି ମଞ୍ଚା କରି ଚାଷ ଜମି ପାଖେ କି ଦିନ କି ରାତି ଚାତକ ଭଳି ଚାହିଁ ବସିଛି ଚାଷୀ। ଶାସନପେଟା ଗହିରମଥା ବନାଞ୍ଚଳ ଅଧୀନ ନରସିଂହପୁର, ଲାଞ୍ଜୁଡ଼ା, ଗୋଗୁଆ ଅଞ୍ଚଳରେ ନାକେଦମ କରି ରଖିଛନ୍ତି ମାଙ୍କଡ଼ ଓ ଜଙ୍ଗଲୀ ବାରହା। ଧାର କରଜ କରି କେତେ ପରିଶ୍ରମରେ ସୁନାର ଫସଲ ଖେଳାଇଛି ଚାଷୀ। ଏବେ ଅମଳ ସମୟରେ ରାତି ହେବା ମାତ୍ରେ ପାଖ ଲୁଣା ଜଙ୍ଗଲରୁ ବାରହା ପଲ ଆସି ପାଚିଲା ଧାନ ଫସଲକୁ ଖାଇବା ସହିତ ଦଳି ଚକଟି ନଷ୍ଟ କରୁଛନ୍ତି।
କେଉଁଠି 10, 15, 25 ଏମିତି ସବୁ ବାହାରି ଯାଉଛନ୍ତି। ଧାନ କଞ୍ଚା ଧାନ ଏଇକ୍ଷଣି ଅମଳ ହେବା ସମୟରେ କଞ୍ଚା ଧାନ ତାକୁ କାଟିବାକୁ ଆମେ ବାଧ୍ୟ ହେଉଛୁ। ଏତେ କଥା ହେଲା ପରେ ମଞ୍ଚା ବାନ୍ଧି ଆମେ ଦିନ ରାତି ଜଗୁଛୁ। ଦିନରେ ତ ଆସନ୍ତିନି, କିନ୍ତୁ ସାରା ଦିନ ମଧ୍ୟ ଆମକୁ ଶୋଇବାକୁ ପଡ଼ୁଛି। ହେଲେ କାମ ଆଉ କିଛି ହେଇପାରୁନି, ଖାଲି ବାରା ଆଉ ବିଲ, ଏତିକି ଆମର ବର୍ତ୍ତମାନ କାମ।
ବାରହା ଯେଉଁ ପ୍ରକାର ଦିନରେ ମାଙ୍କଡ଼, ରାତିରେ ବାରହା, ଶହ ଶହ ଆକାରରେ ବାରହା ପଶୁଛି, ମାଙ୍କଡ଼ ବି ଶହ ଶହ ମାଙ୍କଡ଼ ଆସୁଛି। ମୁଁ ବାଡ଼େଇ ପାରୁନି। ମାନେ ଘର ପିଲା ଛୁଆ ସମସ୍ତେ ଧରିକି ଆସିକିରି ରାସ୍ତା ଉପରେ ଆଉ ଇଏ ମଞ୍ଚା ବାନ୍ଧିକିରି ଆମେ ରହୁଛୁ, ନହେଲେ ଉପାୟ ନାହିଁ। କଞ୍ଚା ଧାନ ବି କାଟିବାକୁ ବାଧ୍ୟ ହେବୁ, କିନ୍ତୁ କାଟି ପାରୁନୁ। କାହିଁକି ନା ଫରେଷ୍ଟ ବାଲା କହିଲା ଟିକେ ଅପେକ୍ଷା କର, ଆମେ ଇନକ୍ୱାରି କରିବୁ, ଦେଖିବୁ, ଏମିତି କହିକି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି କରୁନାହିଁ ସେମାନେ।
ଫରେଷ୍ଟରୁ କହିଲୁ ଯେ ତମ ବାରହା ତମେ ରଖ ଦାୟିତ୍ୱରେ, ଆମର ତ ଗାଈ ଗୋରୁ ଯାଉନି, ତମର ବାରହା ତମ ଦାୟିତ୍ୱ ରଖ। ଆମ ଧାନ ଫସଲ ଏବେ ଧାନ ବି ପାଚିନି, ତମେ ଧାନ ଅଧାରୁ ଚକୁଡ଼ି ମନ୍ଥିକି ନଷ୍ଟ କରିଦେଲଣି। ଆମେ ଏ ଫସଲ ଉପରେ ନିର୍ଭର କରୁଛୁ, ଏ ଫସଲ ନଷ୍ଟ କରିଦେଲେ ଆମ ପିଲା ଛୁଆ ଖାଇବେ କ'ଣ? ଅଲଗା ଆଡ଼େ ଡ୍ୟୁଟି ହେଉଛି, କିନ୍ତୁ ଆମ ଆଡ଼େ କିଛି ଡ୍ୟୁଟି ନାହିଁ। ଆମେ ରାତି ସାରା ଏଠି ଅନିଦ୍ରା ହେଉଛୁ। ଦିନରେ ଆଉ କ'ଣ କରିବୁ? ଦିନରେ ବି ମାଙ୍କଡ଼ ଆସୁଛନ୍ତି, ତାଙ୍କୁ ବି ଗୋଡ଼ଉଛୁ। ସବୁ ଶୀତ ସମୟରେ ପିଲା ଛୁଆ ରହିଛି, ସେମିତି ପେଁକାଳି ବଜାଉଛୁ, ଟିଣ ବଜାଉଛୁ। ତାଙ୍କୁ ବାହାରେ ବିଲ ଭିତରେ ଘର କରିଦେଇଛୁ, ତା ଉପରେ ପିଲା ଛୁଆ ଅଛନ୍ତି, ଆମେ ବାହାରେ ବୁଲୁଛୁ।
ବନ ବିଭାଗ ପକ୍ଷରୁ ଚାଷ ଜମିକୁ ଲାଗି ରହିଥିବା ଜଙ୍ଗଲ ନିକଟ ରାସ୍ତା ପାର୍ଶ୍ୱରେ ତାର ବାଡ଼ ଲଗାଯାଇଛି, ହେଲେ ସେସବୁ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ବାରହା ଓ ମାଙ୍କଡ଼ ଉପଦ୍ରବ ସମ୍ପର୍କରେ ବନ ବିଭାଗକୁ ଚାଷୀ ଯେତେ ଗୁହାରି କଲେ ବି କେହି ଶୁଣିବାକୁ ନଥିବା ଅଭିଯୋଗ ହୋଇଛି।
ଚାଷୀ ଆଜି ହଜାର ହଜାର ଟଙ୍କା ରୋଜଗାର ଦେଇ ଚାଷ କରି ଆଜି ଆମର ମାନେ ବାରହା, ଅସଂଖ୍ୟ ବାରହା ଆସୁଛନ୍ତି। ଏଇ ଧାନ ଫାନ ପୁରା ନଷ୍ଟ, ଆଉ ପୁରା ନଷ୍ଟ। ଆଉ କେତେ ଆମେ କ'ଣ ଜଗିବୁ? ଏପଟେ ଜଗିଲା ବେଳକୁ ସେପଟରେ ପଉଚୁନି, ସେପଟରେ ବାହାରୁଚୁନି, ଆଉ କ'ଣ କରାଯିବ?
ଜଙ୍ଗଲୀ ବାରହା ଆମ ରାତି ଦିନ ସବୁ ମାଙ୍କଡ଼ ଆସି ପ୍ରବଳ ବେଗରେ ଏଠି ଖାଉଛନ୍ତି। ମୁଁ ସକାଳୁ ଭୋର 6ଟାରୁ ଆସିଛି, ଏପର୍ଯ୍ୟନ୍ତ ବି ଘରକୁ ଯାଇନି। ଯାହାଫଳରେ ଆମେ ସରକାରୀ ଅନୁଦାନ ଯାହା ତ ଦେବା ତ ଦୂରର କଥା, ତଥାପି ଆମେ ଯାଇକରି ଫରେଷ୍ଟର ବାଲାଙ୍କୁ କହୁଛୁ, ପ୍ରଶାସନ, ସେମାନେ ଆମ କଥାକୁ କେହି ବୁଝିବା ପାଇଁ ରାଜି ନୁହନ୍ତି।
ବର୍ଷ ବର୍ଷ ଧରି ଜଙ୍ଗଲୀ ଜୀବଜନ୍ତୁଙ୍କ ଉପଦ୍ରବରେ ହନ୍ତସନ୍ତ ହୋଇପଡ଼ିଲାଣି ଚାଷୀ। ଆଉ କେତେଦିନ ଚାଲିବ ଏ ସଂଘର୍ଷ? ବନ ବିଭାଗ ନଜର ଦେଉନଥିବା ବେଳେ ସରକାର ଦୁଃଖ ଶୁଣିବେ ବୋଲି ଆଶା ରଖିଛନ୍ତି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଶ୍ରୀମନ୍ତ ପାହାଡ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।